ଦାଦା ଛଡ଼ା ମୁଁ ଆମ ଘରେ ପିଲାମାନଙ୍କ ଭିତରୁ ମୁଁ ବେଶୀ ମାର୍କେଟ ଯାଏ। ଆଉ ମୁଁ ମାର୍କେଟ ଯିବା ପୂର୍ବରୁ ଦେଖନ୍ତୁ କେମିତି ଯାଉଛି।
ଏଇଟା ଆମର ନୂଆ ମାସ୍କ ଆସିଛି।
ଏଇଟା ହେଉଛି N95।
ଏଇଟା ଆମର ନୂଆ ମାସ୍କ ଆସିଛି, ସେଥିପାଇଁ ଆମେ ଏକ୍ସାଇଟେଡ଼ ଆପଣମାନଙ୍କୁ ଦେଖେଇବା ପାଇଁ। ଆମର ସବୁବେଳେ ସେଇ ଯେଉଁ ନର୍ମାଲ ମାସ୍କ ଆସେ, ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି N95 mask. N95 ମାସ୍କଟା ବହୁତ ଟଙ୍କା ଥିଲା, ଏବେ 100 ରୁପିଜ୍ ହେଇଯାଇଥିଲା। ସେଥିପାଇଁକା ଆମର ଦୁଇଟା ଆସିଛି, ଗୋଟେ ଦେଇର ଗୋଟେ ବର୍ଷାର। ବେଳେବେଳେ ତା ଦାଦା ନଥିଲେ ବର୍ଷା ଏମିତି ମାର୍କେଟ ଯାଏ, ସେଥିପାଇଁକା ବର୍ଷାକୁ ଦିଆହେଇଛି। ତ ଏଇଠି ସାନିଟାଇଜର ବର୍ଷା ଲଗେଇଦେଲା ହାତରେ। ଭଲସେ ଲଗେଇଲୁ?
ହଁ,
ଏଲ୍ବୋ ଯାଏ, ଏଲ୍ବୋ ଯାଏ। ସାନିଟାଇଜର ଲଗେଇଦେଲା। ଆଉ ଆପଣମାନେ ଜାଣିଥିବେ, ଏବେ ଲକଡାଉନ୍ ପୁରା କଡ଼ାକଡ଼ି ପୁଣି ହେଇଗଲା।
କାଲିଠୁ ଷ୍ଟାର୍ଟ ହେଇଯିବ, ଆଜି 9ଟା, ରାତି 9ଟା ପରେ।
ଆଜି ରାତି 9ଟାରୁ ଷ୍ଟାର୍ଟ ହେବ?
ହଁ, ଆଜି ରାତି 9ଟା ପରେ।
ଏଇଠି ଦେଖନ୍ତୁ ତାର ପ୍ୟାକେଟ୍, N95 protective mask, PFE 95%। ଏଇଟା ମାନେ ବହୁତ ହି ଭଲ। ସେ ନର୍ମାଲ ମାସ୍କ ଠାରୁ ଏଇଟା ଟିକେ କ'ଣ ବେଶୀ ସବୁ ଭଲ। ତ ଆ ଦେହରେ ଅଛି ଯାହା ପ୍ରୋଟେକ୍ଟିଭ୍ ଆଉ flat fold design for easy storage। ଏଥିରେ ମୋତେ ଲାଗେ ନିଶ୍ୱାସଟା ଭଲସେ ନେଇ ହେବ।
ହଁ, ଏଇପଟରେ।
କାହିଁକିନା ଏଇଟା ଉଚ୍ଚା ହେଇକିରି ଅଛି।
ଏଇପଟରେ ନିଶ୍ୱାସ ନେବ, କହିବାକୁ ବି ସୁବିଧା ହବ।
ସେଥିରେ କ'ଣ ଅଛି କି କଣା ନା କ'ଣ ଅଛି?
ଏଇପଟରେ କଣା ଅଛି, ନିଶ୍ୱାସ ନେବ ଆଉ କହିବାକୁ ବି ଇଜି ହବ।
ଆଉ ଏଇଟା ବି ଉଠିକିରି ଅଛି ନା, ମୋତେ ସେ ଆର କପଡ଼ା ମାସ୍କରେ ମୋତେ ଭାରି ମାନେ କେମିତି ଗୋଟେ ଫିଲ୍ ହୁଏ, ଫିଲିଂ ମାନେ ଇଜି ଫିଲ୍ ହୁଏନି, ନିଶ୍ୱାସ ନେଇ ହୁଏନି, ରାସେସ୍ ମାନେ ନାକ ପାଖରେ ଖାଲି କୁଣ୍ଡେଇ କାଣ୍ଡେଇ ହୁଏ। ମୁଁ ତ ବହୁତ କମ୍ ହିଁ ଯାଇଛି ବାହାରକୁ। ତ ୟାର ଆଜି ବହିନା ହେଲା, ଆସିଲାଣି 2-3 ଦିନ ହେଲାଣି, କିନ୍ତୁ ଇଏ ଆଜି ଗଲା ମାର୍କେଟ, ଯେହେତୁ ଦରକାର ଅଛି, ଦାଦା ନାହାନ୍ତି, ସେଥିପାଇଁକା ଦରକାର ହେଲା। ଆଉ ଏଠି ରହିଲେ ଆମ ମ୍ୟାଡ଼ାମ୍ ମାନେ, କ୍ୟୁଟି ପାଏ ମାନେ। ପାଠପଢ଼ା ସରିଲା, ବସିକି ଟିକେ ଗପସପ ଖେଳ ଚାଲିଛି। ଦିଦି, ହାଇ ବୋଲୋ। ହାଇ ଫ୍ରେଣ୍ଡସ୍, ତ ପାଠପଢ଼ା ହେଇଗଲା, ମ୍ୟାଡ଼ାମଙ୍କର ଅନଲାଇନ୍ କ୍ଲାସେସ୍ ଚାଲିଛି। ତ ମ୍ୟାଡ଼ାମଙ୍କର କ୍ଲାସେସ୍ ହେଇଗଲା। ମ୍ୟାଡ଼ାମ୍ ଏବେ ଦି ମ୍ୟାଡ଼ାମ୍ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ଖାଇବା ଖାଇ ଦେଇକିରି, ଆଗ ଖାଇଥିଲେ ବ୍ରେକଫାଷ୍ଟ, ତାପରେ ପୁଣି ଟିକେ ଗାଧେଇଲା ପରେ ଥଣ୍ଡା ଧରିବ, ପୁଣି ଟିକେ କିଛି ଖାଇକିରି ଖେଳ ଚାଲିଛି। ଇଏ ପାଣି ଆଣିବ, ସେ ରୋଷେଇ କରିବ। ଆକୁ କହିଲା ଯା ପାଣି ଆଣିକି ଆସେ।
ରୋଷେଇ ନୁହଁ।
ଆଉ ସାଇଣ୍ଟିଷ୍ଟ କାମ ସେଠି କ'ଣ ହେଉଛି।
ସାଇଣ୍ଟିଷ୍ଟ।
ତ କୁହୁନା ତାର ଯେଉଁ ମିଳିଥିଲା chart, yoga chart, exercise chart ଆଉ ଡାଏଟ୍ ଚାର୍ଟ, ସେ ସବୁ ଏଠି ୱାଲରେ ଚିପକେଇ ଦେଇଛି। ମୋତେ ତାକୁ ଦେଖିକିରି ଆଜି ସକାଳୁ କହୁଛି, ମାମା ଏଇଟା ଦେ ଖାଇବାକୁ, ସେଇଟା ଦେ ଖାଇବାକୁ, ସିଜନାଲ ଫ୍ରୁଟ୍ ଦେ ଖାଇବାକୁ। ମୁଁ କହିଲି, ଆରେ ସିଜନାଲ ଫ୍ରୁଟ୍ ମୁଁ କୋଉଠୁ ଆଣିବି? ଦେଖନ୍ତୁ କୋଉଠି ଲଗେଇଛି, ଏଇଠି ଲଗେଇ ଦେଇଛି।
ମାମା, ପାଖକୁ ନେଇଲେ ଦେଖିବେ।
ହଁ, ପାଖରୁ ମୁଁ ଥରେ ଦେଖେଇବି ସମସ୍ତଙ୍କୁ, ସେମାନେ ବି ସେମିତି କରିବେ। ଭଲ ତା ଦେହରେ ଅଛି, ଡାଏଟ୍ ପ୍ଲାନ୍ ବଢ଼ିଆ ଅଛି। ମୋତେ ବହୁତ ଇଚ୍ଛା ସେଥିରେ କରିବା ପାଇଁ, କିନ୍ତୁ ଥୋଡ଼ି ନା ସବୁ ଜିନିଷ ଆଭେଲେବଲ୍ ଅଛି ନା ଘରେ। ସିଜନାଲ ଫ୍ରୁଟ୍ ଯେମିତିକି ଏବେ ଘରେ ଫ୍ରୁଟ୍ସ ନାହିଁ, ତ କେତେବେଳେ ଆସିବ? ତ ସବୁବେଳେ ତ ଆମ ଘରେ ଫ୍ରୁଟ୍ସ ରହେନି। ଆଉ ଫ୍ରୁଟ୍ସ ମୁଁ ବି ଖାଇବା ପାଇଁ ମୋତେ ଆଲାଉ ନିଏ, ମୋତେ ଥଣ୍ଡା ହେଇଯିବ। କାକୁଡ଼ି ଯଦି ଖାଇବି ଖାଇବାରେ ତ ମୋତେ ଛିଙ୍କ ହେଇଯିବ। ମୋତେ ଆପଣମାନେ ବି କମେଣ୍ଟ କରନ୍ତି, କାକୁଡ଼ି ଖାଇବେନି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ବୁଧବାର ଆମର ମାଛ ହେଇଥିଲା। ଜାଣିଥିବେ, ଏତେ ବଡ଼ ଫ୍ୟାମିଲି ରହିଲେ ସମସ୍ତଙ୍କ ଚଏସ୍ ଦେଖିବା ପାଇଁ ପଡ଼େ। ତ ମାଛ ହେଇଥିଲା। ଆଜି ପୁଣି ମାନେ ମୋର ଇଚ୍ଛା ନାହିଁ ନା ଖାଇବା ପାଇଁ ଇଚ୍ଛା ନା ରୋଷେଇ କରିବା ପାଇଁ ଇଚ୍ଛା, କିନ୍ତୁ ଛୁଆମାନଙ୍କ ପାଇଁ ଅଣ୍ଡା, ଛୁଆମାନଙ୍କର ଇଚ୍ଛା ଅଣ୍ଡା। ବେଶୀ ପିହୁର, ବେଶୀ ପିହୁର। ସେଦିନ ମାଛ ବି କୁହୁର ଇଚ୍ଛା ନଥିଲା। ତ ଆଜି ଅଣ୍ଡା ଆସିଛି। ଆଉ ତା ପୂର୍ବରୁ ମୁଁ ଅଣ୍ଡା କରିବା ପାଇଁ ଏବେ ଯିବି, ଅଣ୍ଡା ବନେଇବି ଆଜି, ଅଣ୍ଡା ତରକାରୀ। ନନଭେଜ୍ ହେଲେ ଆମର ବେଶୀ କିଛି ବନାନା, ଓନ୍ଲି ସେଇ ବନିବ, ଆଉ କିଛି ବନିବନି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ଏକ୍ସାଇଟେଡ଼, ମୁଁ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇବି କିଛି। ଟାଣ୍ଟଣା, ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ କ'ଣ ଏଇଟା? ଏଇଟା ହେଉଛି ଇଡଲି ସେଟ୍, ଇଡଲି ଛାଞ୍ଚ ଯାହା କହିପାରିବେ, ଷ୍ଟିଲ୍ର। ବହୁତ ଦିନରୁ ଏଇଟା ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ୱିକନେସ୍ ଥିଲା ଆର ପ୍ରତି, କାହିଁକିନା ଏଇଟା ବହୁତ ସୁନ୍ଦର ଲାଗେ, କ୍ୟୁଟ୍ ଲାଗେ, ବାସ୍ ଏଇଥିପାଇଁ ଇଚ୍ଛା ଥିଲା। ତ ଷ୍ଟିଲ୍ର ବି ଟିକେ ବେଶୀ ଭଲ ଲାଗେ। ଏପଟୁ ଲାଇଟ୍ ଆସୁନି ନା, ଅନ୍ଧାର ଅଛି। ଦେଖନ୍ତୁ, ଆର ଏମିତି କଭର ଦେଖେଇ ଦେଉଛି ଫଟାଫଟ। ଏଇଟା ପୁରା ଏମିତି ସେଟ୍ ହେଇକି ଲାଗିଛି। ଆର ଭିତରେ ବହୁତ ଛୋଟିଆଟା, ଆ ଭିତରେ ଏମିତି ବାସ୍, ଆଉ କିଛି ନାହିଁ। ଏମିତି ଦି ସାଇଡ଼୍ରେ ଅଛି ହ୍ୟାଣ୍ଡେଲ୍ ଧରିବା ପାଇଁ।
ଆଉ କଣ ହୁଇସିଲ ପରିକା?
ଦେଖେଇ ଦଉଛି ଆପଣମାନଙ୍କୁ।
ହୁଇସିଲ ପରିକା ବାଜିବ।
ହଁ, ଏଇଟା ପୁଣି ହୁଇସିଲ୍ ବାଜିବ। ବନେଇଲା ବେଳେ ତ ଆପଣମାନଙ୍କୁ ଦେଖେଇବି, କାଳେ କୋଉଦିନ ବନେଇଦେବି, କିନ୍ତୁ ତା ପୂର୍ବରୁ ଥରେ ରିଭ୍ୟୁ ଦେଇଦେଉଛି। ଏଇଟା ହେଉଛି 600 କେତେ ଟଙ୍କା।
ମାନେ 700 ଟଙ୍କା। ତାପରେ ଦେଖନ୍ତୁ, ଏମିତି ଅଛି, 1, 2,
ଗୋଡ଼କୁ କଲ୍ କରିଦେ ତାପରେ।
3, 4, 5,
6।
6। ଏଇ 6ଟା କ'ଣ ବାହାରୁନି?
ସେ ବାହାରିବନି, ସେ ଥାନ ଅଛି।
ସେ ବହୁତ କଷ୍ଟ ହୁଏ ସେଟା ବାହାରିବା।
ଆଚ୍ଛା, ଏଇଟା ହେଲା 6 ନମ୍ବର। ଏଇଟା ତଳେ ଏମିତି ରହିବ, ମୁଁ ଦେଖିନଥିଲି ଫାଷ୍ଟ, ଏବେ ଦେଖୁଛି। ଏଇଟା ଏମିତି ରହିବ ତଳଟା। ତା ତଳେ ଦେଖନ୍ତୁ, ଏମିତି ଅଛି, ଏମିତି ଯାଇ ରହିବ। ପାଣି ଏତିକି ଦିଆହବ। ଏଇଟା ଯେଡ଼ିକି ବଡ଼ ସେତିକି ପାଣି ଦିଆହବ। ପାଣି 4ଟା ମାନେ 6ଟା ମାନେ 24ଟା ପିଠା ହେବ। ମୋର ସେଥିରେ 13ଟା ପିଠା ହୁଏ, ସେଥିପାଇଁକା ମନ ଦୁଃଖ ହେଉଥିଲା, ବାର ବାର ବନେଇବାକୁ ପଡ଼େ। କିନ୍ତୁ ଏଇଥିରେ ଏକାଥରେ ବନେଇଦେବି। ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ମୋର ଯାଇଥିଲା ରିଟର୍ଣ୍ଣ ହେବା ପାଇଁ, ସେଇ ସବୁ ରିଟର୍ଣ୍ଣ ହେଲା, କିନ୍ତୁ କିଛି ବି ହେଲାନି। ଯାହା କିଛି ହେଲା ମାନେ ଦେଖାଉଛି ଆପଣମାନଙ୍କୁ। ପିହୁ, ଏଇଟା ସେଟ୍ କରିଦେ ତ। ବାସ୍, ଷ୍ଟିଲ୍ର ଅଛି, ଏମିତି ସାଇଡ଼୍ରେ ଏଠି କଣା କଣା ଅଛି, ବାସ୍ ଏଥିରେ କିଛି କଣା ନାହିଁ। ବାସ୍ ପିଠା ଖାଲି ବନିବ, ଆପଣମାନଙ୍କୁ ଦେଖେଇବି। ତାପରେ ଆସିଛି ଆମର ଏଇଟା। ମୋତେ ଏଇ ଡେକ୍ଚି ବହୁତ ଦିନରୁ ଇଚ୍ଛା ଥିଲା, ଏମିତି ଖୋଲା ମୁହଁ ବାଲା। ଆମର ଡେକ୍ଚି ଦୁଇଟା ଷ୍ଟାଇଲ୍ ରସରେ ଆସେ ନା, ଗୋଟେ ମୁହଁ ଏମିତି ଆଉ ଟିକେ ସରୁ ମୁହଁ ଥିବ, ଯେଉଁଟା ମୋର ଥିଲା ଆଗରୁ, ସେଇଟା କଣା ଯେଉଁ ହେଇଥିଲା।
ଏଟା ଫାଷ୍ଟ ମସଲା।
ଆଉ ଏଇଟାର ମୁହଁ ହେଉଛି ଏମିତି ଖୋଲା, ପୁରା ଚଉଡ଼ା। ମାନେ ଏଥିରେ କିଛି ରାଇସ୍ ଆଇଟମ୍ ବି ବନେଇଲେ କି ଭଜା ଭଜି, ମାନେ ମସଲା କଷିଲେ ବେଳେବେଳେ ଆମେ ଚିକେନ୍ ଏମିତି ହାଣ୍ଡିରେ ବି କରୁ,
ପୁରେ ଆଉ
ଦେ।
ତ ଏଥିରେ ଦେଖାଯିବ ସବୁ କିଛି, ମସଲା ଭଜା ଭଜି କଲାବେଳେ ଦେଖାଯିବ।
ମୁଁ ପୁରେଇବି।
ତ ଏଇ ଟାଇପ୍ର ହାଣ୍ଡି ମୋର ଦରକାର ଥିଲା।
ଟିକେ ଟିକେ ତା ମୋ ପରେ ତୁ ପରେ ତୁ ପୁରେଇ ସାରିଲା ପରେ ମୁଁ ପୁରେଇ।
ମନେକର କ୍ଷୀରି ରାନ୍ଧିବି, ଚାଉଳ ଟିକେ ଭାଜିକିରି କ୍ଷୀରି ରାନ୍ଧିବି, ଡାଇରେକ୍ଟ ଏଥିରେ ହେଇଯିବ ସବୁ।
ତୁ କେତେ ପୁରେଇନୁ? ଏଇ ଦିଟା, ଏଇଟା, ଏଇ ଦିଟା ପୁରେଇ।
ଖିଚଡ଼ି କରିବି ଡାଇରେକ୍ଟ ଏଥିରେ, ପ୍ରେସରରେ ନ କଲେ।
ଏଇ ଗୋଟେ କରିଦେ, ତାପରେ ପୁରେ।
ପ୍ରେସରରେ ନ କଲେ ମନେକର ମୁଁ ଏଇଥିରେ କରିବି, ତ ମୋତେ ଖୋଲା ମୁହଁ ବାଲା ଦରକାର, ତ ଏଇଟା ଆଣିଲି। ସେତିକ ସବୁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ରସ ଜିନିଷ ଯାଇଥିଲା ଏକ୍ସଚେଞ୍ଜ ପାଇଁ, ସେ ସବୁତକ ରିଟର୍ଣ୍ଣ ହେଇକିରି ଏଇଟା ଆସିଲା ଓନ୍ଲି। ସେଇଟା ତ ପଇସା ପଡ଼ିଲା, ପ୍ରେସରଟା ଯେଉଁ ଇଡଲି ସେଟ୍ଟା, ସେଇଟା ପୁରା ପଇସାରେ ଆଣିଛୁ।
ଏଇ ଦିଟା ଆମେ କରିବା।
ଏଇଟାରେ ଆଉ ମାତ୍ର 20 ରୁପିଜ୍ ପଡ଼ିଲା। ମୁଁ କହିଲି ବହୁତ ସାରା ଜିନିଷ ହବ। ମୁଁ ଅନେଇକିରି ଦେଇ ଯେଉଁ ନେଇକିରି ଗଲା, ମୁଁ ଅନେଇକି ବସିଥିଲି। ମୁଁ କହିଲି ବହୁତ ସାରା ଜିନିଷ ଆଜି ଆସିବ। ମୁଁ ପୁରା ଲାଳ ଟପକି ଟପକି ରହିଛି, ଆଜି ମୋର ଏତେ ସାରା ଜିନିଷ ଆସିବ, ମୁଁ ଏତେ ଦେଇଛି, ମୋର ଏତେ ଆସିବ। କିନ୍ତୁ ଏଇଟା ମାତ୍ର ହିଁ ଆସିଲା।
ଦେଲୁ।
20 ଟଙ୍କା ପୁଣି ଏଥିରେ ପଡ଼ିକିରି ଆସିଛି। ପୁଣି ଏଇଟା ଛୋଟିଆଟା, ବହୁତ ହି ଛୋଟିଆଟା, ମାନେ ଏଥିରେ 2-3 ଜଣଙ୍କ ପାଇଁ ଭାତ ହେଇପାରିବ। ତ ଆଜି ମୁଁ ସବୁ ବହିନା କରିବି। ଇଡଲି ସେଟ୍ଟା ଆଜି ବହିନା କରିବିନି, ଏଇଟା ବହିନା କରିବି।
ତୁ ପୁରେଇଲୁ।
କିନ୍ତୁ ତା ପୂର୍ବରୁ ମୁଁ ଏଠି ରିଭ୍ୟୁ କରିଦେଉଛି।
ଟିକେ ରୁହ, ଦେଖନ୍ତୁ।
ସାଉଣ୍ଡ ହେଲା, ଶୁଣିଲେ ନା? ଆଉ ସେ ଶୁଣେଇଦେ।
ଖୋଲିଦେ।
ତ ଏଇଥିରେ ମୁଁ ଆଜି ଅଣ୍ଡା ସିଝେଇବି ଫାଷ୍ଟ। ଆଜି କିନ୍ତୁ ନନଭେଜରୁ କରୁଛି। ଶୁଣିଲେ ନା ହୁଇସିଲ୍? ଆପଣମାନଙ୍କୁ ବନେଇଲା ବେଳେ ଦେଖିଦେବି, ହୁଇସିଲ୍ ମାରିବ ଏଇଟା ସେ।
ଏଇଠି ଅଛି।
ଖାଲି ବନେଇଲା ବେଳେ ସାୟଦ ହୁଇସିଲ୍ ମାରିବ। ବନେଇଲେ ଜାଣିବୁ କେମିତି କ'ଣ। ଚାଲନ୍ତୁ, ମୁଁ ଫଟାଫଟ ବନେଇଦେବି ଅଣ୍ଡା ଏକ କରି। ଚାଲ ବନେଇବା, ଚାଲ।
କାରଣ
ଏବେ ଦେଖନ୍ତୁ, ଅଣ୍ଡା ତରକାରୀ ହେଇଗଲା। ଆଉ ଅଣ୍ଡା ତରକାରୀର ବହୁତ ସାରା କ୍ଲିପ୍ସ ଏଇଠି ମୋର ଡିଲିଟ୍ ହେଇଯାଇଛି ଫୋନ୍ରୁ। ମୁଁ ସୁଟ୍ କରିଥିଲି, କିନ୍ତୁ ମୁଁ ଏଡ଼ିଟ୍ କଲାବେଳକୁ ମୋର ସବୁକିଛି ଡିଲିଟ୍ ହେଇଯାଇଥିଲା। ବହୁତ ହି ମନ ଦୁଃଖ ହେଉଥିଲା। ତ ଏବେ ଦେଖନ୍ତୁ, ମୁଁ ଏଇ ବଡ଼ କଡ଼େଇରେ ଆଜି ତରକାରୀ ବନେଇଛି, କାହିଁକିନା ଅଣ୍ଡା ବହୁତ ସାରା ଥିଲା, ପାଖାପାଖି 14ଟା ଅଣ୍ଡା ବୋଧେ ଥିଲା। ଧୋଇଲା ବେଳେ ଗୋଟେ ଅଣ୍ଡା ମୋର ଫାଟିଗଲା। ମୁଁ ସବୁ ଅଣ୍ଡାକୁ ହ୍ୟାଣ୍ଡ ୱାଶ୍ କରିକି ଧୋଇଥିଲି। ମୁଁ ଏମିତି ମୁଁ ହ୍ୟାଣ୍ଡ ୱାଶ୍ କରିକି ସବୁବେଳେ ଧୋଏ, କାହିଁକିନା ଅଣ୍ଡାରେ ଯେଉଁ ଲାଗିଥାଏ ମଇଳା, ସବୁ ଭଲ ଲାଗେ ନା ସିଝେଇଲା ବେଳେ। ସିଝିଲା ବେଳେ ନା ଅଣ୍ଡା ଫାଟିଲେ ସେ ମଇଳା ଗୁଡ଼ା ଅଣ୍ଡାରେ ପଶିଯିବ, ସେଥିପାଇଁ ମୋତେ ବହୁତ ମାନେ ଖରାପ ଲାଗେ। ମୁଁ ସେଥିପାଇଁ ହ୍ୟାଣ୍ଡ ୱାଶ୍ ମାରିକି ଧୋଇଥିଲି ଅଣ୍ଡା ସବୁ, ବଏଲ୍ କରିଥିଲି। ତାପରେ ଦେଖନ୍ତୁ, ମୁଁ ଭଜା ମସଲା ଯେଉଁ ମୁଁ ଅଣ୍ଡା ତରକାରୀ ସେୟାର କରିଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଭଜା ମସଲା ସବୁକୁ ଭାଜିକିରି ପେଷ୍ଟ ବନେଇକିରି ଅଣ୍ଡା ତରକାରୀ କରେ। ମୋ ସବସ୍କ୍ରାଇବରଙ୍କଠାରୁ ଶିଖିଥିଲି, ବହୁତ ବଢ଼ିଆ ଲାଗେ ସେମିତି ଟେଷ୍ଟି। ତ ତରକାରୀ ହେଇଗଲା। ଏବେ ମୋର ଟିକେ ଫୁଟିଗଲା ପରେ ପରେ ଅଫ୍ କରିଦେବି। ମାନେ କେଶରକୁ ଝୋଳରେ ଚକଡ଼ିକିରି ଖାଇବେ।
ହଁ, ମା ମତେ ଶିଖେଇଛି ଏଇଟା।
ଆଚ୍ଛା, ଓକେ। ତମର କ'ଣ ଦରକାର?
ଅଣ୍ଡା, ଅଣ୍ଡା। ଆମର ବି ଅଣ୍ଡା ଅଣ୍ଡା।
चलो, शुरू हो जाओ, शुरू हो जाओ। अंडे तरकारी के साथ भात, भात।
ରାଇସ୍।
ये हिंदी ବି ଭାତ କହନ୍ତି, ରାଇସଟା ଇଂଲିଶ।
ଚାଉଳ।
ରାଜ ଆସିଲେ ଅଫିସରୁ, ଆସିଲା ବେଳକୁ ଦେଖିଲା ବେଳକୁ ପିହୁ ପାଠ ପଢ଼ୁଛି। ପିହୁ ପଢ଼େ, କିନ୍ତୁ ପାଠରେ ବେଶୀ ସମୟ ବସେନି, ବହୁତ ବହୁତ କମ୍ ସମୟ ଖେଳି ଖେଳି। କିନ୍ତୁ ଆଜି ପୁରା ସିରିୟସ୍ ବସି ପଡ଼ିଛି। କାହିଁକିନା ସିରିୟସ୍ ବସିଛି, କାହିଁକିନା ତାର ଖାତା ଆସିଯାଇଛି। ଦେଖନ୍ତୁ ଏପଟେ ମୁଁ ଦେଖୁଛି କ'ଣ, ତା କପି ଆସିଯାଇଛି। ଏମିତି ତିନିଟା କପି ଆଣିଦେଇଛୁ। ତାର ନା ଆକ୍ଚୁଆଲି ଅନଲାଇନ୍ରୁ ପାଠ ଆସିଯାଇଛି ତାର, ତା ସ୍କୁଲରୁ ଅନଲାଇନ୍ରେ ପାଠ ଆସିଯାଇଛି। ତା ସ୍କୁଲରେ ତାର ଗୁରୁମା ମାନେ ତାର ମାମା ପାଖକୁ ଦେଇଛନ୍ତି ସବୁ ହୋମୱାର୍କ। ତ ତା ମାମା କ'ଣ କରୁଛି ନା ଆମ ପାଖକୁ ସବୁ ହୋମୱାର୍କ ଦେଇଦେଇଛି। ତ ଫାଇନାଲି ତାକୁ ଆଜି ସବୁ ଲେଖିବା ପାଇଁ ପଡ଼ୁଛି। ଏଠି ବସି MI ଲେଖୁଛି। ଆଉ ଆ ପୂର୍ବରୁ ଥରେ ଦେଇଥିଲେ ସ୍କୁଲରୁ ପାଠ, ସେ ସବୁ ତାର ବୁକ୍ସ ବଗେରା ଆଣିକି ଆସିଥିଲା। ଆଉ ଏଠି ରହିଲା ତାର ବୁକ୍ସ, ଏଟା ହେଲା ଇଂଲିଶ, ସବୁ ବୁକ୍ସ ଧରିକି ଆସିଛି। ଆଉ ତାକୁ ଆମେ କହିଥିଲୁ ବି, ତା ମାମା ବି ଯେବେ ବି ତାକୁ ଛାଡ଼େ ତା ବୁକ୍ସ ପଟା ଦେଇକିରି ହିଁ ଛାଡ଼େ। ତା ମାମା କହିବ କାହିଁକି ପାଠ ପଢ଼ିବନି, ଖେଳିବ ସବୁବେଳେ, ଖେଳିବ କିନ୍ତୁ ପାଠ ବି ପଢ଼ିବ। ଆ ପୂର୍ବରୁ ଥରେ ତାଙ୍କ ସ୍କୁଲ ପାଠ ସବୁ ଦେଇଥିଲେ, ମାନେ ପେପରରେ ସବୁ
ସେଇଟା ଲେଖୁନଥିଲି, ଏବେ ଲେଖୁଛି।
ଫଟୋ ଉଠେଇକି ଦେଇ ଦେଇଥିଲେ, ତ ସେସବୁ ଥିଲା। ତାପରେ ପୁଣି ଏସବୁ ପୁଣି ଆଜି ଆସିଯାଇଛି। ଆଉ ପଢ଼ିବ ଲେଖିବ, ବହୁତ ସାରା ପାଠ ଆସିଯାଇଛି। ତ ମ୍ୟାଡ଼ାମ୍ ପୁରା ସିରିୟସ୍ ବସି ପଡ଼ିଛନ୍ତି, କହିଲେ ମୁଁ ଏପଟରେ ପଢ଼ିବି, ଏକାଟିଆ ପଢ଼ିବି। ଆଉ କୁହୁ ସେପଟରେ ଏକା, କୁହୁ ସେପଟରେ ଏକା, ଇଏ ଏପଟରେ ଏକା, ମିଶେଇକିରି ବସେଇନୁ। ଚାଲନ୍ତୁ, ଲକଡାଉନ୍ ହେଇଗଲା, ପୁଣି ଲକଡାଉନ୍ ହେଇଗଲା। ଆଉ ଆମର ସବୁ କିଛି କିଣା ହେଇଯାଇଛି। ଆଜି ସମସ୍ତେ ମାର୍କେଟରୁ କିଛି କିଛି ଧରିକି ଆସିଛନ୍ତି, ମାନେ ସେପଟୁ ରାଜ ଆସିଛନ୍ତି, ତାପରେ ଦେଇ ଆସିଛି। ତାପରେ ସନ୍ଧ୍ୟାବେଳେ ବର୍ଷା ବୈଶାଖୀ ମୁଁ ଯିବାକୁ ପଡ଼ିଲା, କାହିଁକିନା ଟମାଟୋ ଆମର ନଥିଲା। ତ ରାଜ ଫୋନ୍ କରି କହିଲେ ମୋର ଲେଟ୍ ହେବ, ତ ଟମାଟୋ ନେଇ ଆସିବେ ସେମାନେ କହ। ତ ସେମାନେ ଆମ ଘର ପାଖରେ ହାଟ, ତ ଆମର ଯିଏ ନାହିଁ ସିଏ ଗଲେ ନେଇ ଆସିବେ। ତ ବର୍ଷା ବୈଶାଖୀ ଯାଇକିରି ବି କିଛି ଜିନିଷ ଆଣିଛନ୍ତି ସମସ୍ତେ, କିଛି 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 ସବୁ ଆଣିଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଆପଣମାନେ କହନ୍ତି ନା ଆପଣଙ୍କ ଘରେ ଖାଇବାରେ ବେଶୀ ଖର୍ଚ୍ଚ ହେଉଥିବ, ଖାଇବା ବେଶୀ ବନଉଥିବ, ବହୁତ ମୋତେ ଏମିତି କମେଣ୍ଟ କେବେଠୁ ଆସେ। ୟେସ୍, ଆମର ଖାଇବାରେ ବେଶୀ ଖର୍ଚ୍ଚ ହୁଏ, ତାପରେ ଆମର ଖାଇବା ବେଶୀ ବି ବନେ। ଆଉ କ'ଣ କରିବା, କିନ୍ତୁ ସବୁକିଛି ମ୍ୟାନେଜ୍ ହେଇଯାଏ। ଆଉ ଏତେ ଲୋକ ଥିଲେ ତ ସେଇଭଳିଆ ହିଁ ଖାଇବା ବନିବ। ଆଜି ଏମିତି କମେଣ୍ଟ ଆସିଛି ଯେ ଏଗୁଡ଼ା କିଏ, ମାନେ ଏଗୁଡ଼ା ମୋ ଛୁଆମାନେ, ଏଗୁଡ଼ା କିଏ, ଏଗୁଡ଼ାର ମିନ୍ସ କ'ଣ ମୁଁ ବୁଝିପାରିଲିନି। ଦେଖୁଛନ୍ତି ତ ମଣିଷମାନେ, ପୁଣି ଏଗୁଡ଼ା କିଏ ଲେଖିଛନ୍ତି। ତାପରେ ଆଉ ଜଣେ ଜୁ, ମାନେ ମୋତେ ଏଇ କମେଣ୍ଟ ସବୁ ପଢ଼ିଲେ ଲାଗେ ଯେମିତିକି ଦୁନିଆରେ ଯେମିତିକି କାହାର ଏମିତି ଫ୍ୟାମିଲି ନାହିଁ, ଯେମିତିକି ସେ ବୋଧେ ସୁନା ସୁନା ରହୁଛନ୍ତି କି କ'ଣ ସେଇଭଳିଆ ବୋଧେ ଲେଖିଛନ୍ତି, ଯେମିତିକି ଆପଣଙ୍କ ଫ୍ୟାମିଲି ନା ଜୁ।
କିନ୍ତୁ ମଣିଷକୁ ମଣିଷ ଭଳିଆ ଦେଖନ୍ତୁ।
ହଁ, ମଣିଷ ଭଳିଆ ଯେମିତି ଲାଗୁନାହାନ୍ତି। ଜୁରେ ତ ପଶୁ ଥାଆନ୍ତି ନା, ଆମ ଘରେ କ'ଣ ପଶୁ ଲାଗୁଛନ୍ତି ଆପଣମାନଙ୍କୁ ନା କ'ଣ? ଜୁରେ ଆନିମଲ୍ ଥାଆନ୍ତି ବୋଧେ, ଆପଣଙ୍କର ଆଇଡ଼ିଆ ନାହିଁ ଯେ ଜୁରେ ଆନିମଲ୍ ଥାଆନ୍ତି। ଆଉ ଏଇଟା ହେଉଛି ଘର, ଏଇଟା ଜୁ ନୁହେଁ। ତାପରେ ଯାହାକୁ ଦେଖୁଛନ୍ତି ଏମାନେ ସବୁ ଆନିମଲ୍ସ ନୁହେଁ, ଏମାନେ ସବୁ ହେଲେ ମଣିଷ। ତ ଟିକେ ଦେଖି ଚାହିଁକିରି କମେଣ୍ଟ କରନ୍ତୁ। ଆଉ ଏଗୁଡ଼ା ଯେଉଁ କହିଲେନି, ଏସବୁ ହେଲେ ମୋ ପିଲାମାନେ। ଆଉ ଆପଣମାନେ ଯଦି କନଫ୍ୟୁଜ୍ ହେଉଛନ୍ତି ତାହେଲେ ମୋର ପୁରୁଣା ବ୍ଲଗ୍ସ ଯାଇକି ଦେଖନ୍ତୁ, ମୁଁ ସବୁ ଭଲସେ ଦେଇଛି ଇଣ୍ଟ୍ରୋଡକ୍ସନ୍ ଯେ କିଏ କିଏ ସବୁ। ଆଉ ଥରେ ଯଦି ହେବ ପସିବଲ୍ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି ମୋ ଫ୍ୟାମିଲିର। ଆପଣମାନେ ଯଦି ଚାହୁଁଛନ୍ତି, ଏତେ ସାରା କୋଶ୍ଚିନ୍ ମୋତେ ପ୍ରାୟ ଟାଇମ୍ ଆସୁଛି ଯେ କିଏ ଏମାନେ ସବୁ, ତ ମୁଁ ଆଉ ଥରେ ଦେଇଦେବି ଇଣ୍ଟ୍ରୋଡକ୍ସନ୍। ଚାଲନ୍ତୁ ମୁଁ ଦେଖେଇବି ଏମାନେ ସବୁ କ'ଣ କ'ଣ ସବୁ ଲକଡାଉନ୍ ପାଇଁ ଧରିକି ସମସ୍ତେ କ'ଣ କ'ଣ ଧରିକିରି ଗୋଟେ ଗୋଟେ ଜିନିଷ ଡବଲ୍ ହେଇକିରି ଆମର ଆସିଛି। ମୁଁ ଯାଇକି ଦେଖିନି କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଇ କଥା ପଚାରୁଥିଲେ, ଦେଇର କ'ଣ, ଦେଇର ସେମିତି କିଛି ଭଲ ନୁହେଁ, କିଛି ଠିକ୍ ନାହିଁ, ତାର ମୁଣ୍ଡ ବୁଲଉଛି, କମୁଛି। ଆଉ ତାର
ମୋର ମୁଁ କହିଦଉଛି, ମୋର ଗୋଟେ କାନର ମାନେ ପ୍ରୋବ୍ଲେମ୍ ବାହାରିଛି ENTରେ, ଗୋଟେ ନର୍ଭଟା ଡ୍ୟାମେଜ୍ ହେଇଯାଇଛି, ଯାହାଦ୍ୱାରା କି ମେଡ଼ିସିନ ଖାଇବାକୁ ଦେଇଛନ୍ତି। 3 ମନ୍ଥସ୍ ମେଡ଼ିସିନ ଖାଇବି। ଏଇଟା ଗୋଟେ ଦିନକୁ 3ଟା, ଏଇଟା ଦିନକୁ ଗୋଟେ। ତା ଫଳରେ କହୁଛନ୍ତି ଡାକ୍ତର ତ ତା ପାଇଁ ଭର୍ଟିଗୋ ହେଉଛି, ବଟ୍ ସବୁବେଳେ ଲାଗୁଛି ମୁଣ୍ଡ ଝାଙ୍କୁଛି। ଆଉ ଦିନ ସାରା ମୁଣ୍ଡ ଝାଙ୍କୁଥିଲା, ଏବେ ବେଶୀ ମୁଣ୍ଡ ଝାଙ୍କୁଛି। ମୁଁ ଆହୁରି କ'ଣ ଜିନିଷ କିଣାକିଣି କରିବା କଥା, ଦୌଡ଼ିକି ପଳେଇ ଆଇଲି ଘରକୁ। ଭଲ ଲାଗିଲାନି, ଏବେ ଭଲ ଲାଗୁନି। ମେଡ଼ିସିନ ଖାଇସାରିଲେ ଦେଖାଯାଉ ତାପରେ କ'ଣ ଲାଗୁଛି ମୁଁ କହିବି।
ଅଣ୍ଡା ତରକାରୀ ଭାତ ଖାଇଲୁ?
ଖାଇଦେଲି, ଭୋକ ହଉଥିଲା, ମୁଁ କହିଲି ଖାଇକି ମେଡ଼ିସିନ ଖାଇଦେବି, ଖାଇଦେଲି। ଗୋଟେ ନର୍ଭଟା ଡ୍ୟାମେଜ୍ ହେଇଯାଇଛି ମୋର, ଯାହାଫଳରେ କି ଇଏ ବେଶୀ ମାନେ ଅଳ୍ପ ଶୁଭୁଛି, ମାନେ କାନଟା ଥଣ୍ଡାରେ ଯେମିତି ବନ୍ଦ ହେଇଯାଏ, ବନ୍ଦ ହେଇଯାଉଛି।
ଅଳ୍ପ ଶୁଭୁଛି,
ବନ୍ଦ ହେବା ଫଳରେ ମୋର ମୁଣ୍ଡ ଭାରି ଲାଗୁଛି,
ମାନେ ତାକୁ କଥା ଶୁଭୁଛି କିନ୍ତୁ ଜୋର କହିଲେ ଶୁଭୁଛି,
ମାନେ ଆବାଜ ନଏଜିଂ ଗୋଟେ କେମିତି ଗୋଟେ ଶୁଭୁଛି। ବେଶୀ ବଡ଼ ଜୋର କି ମୋ ପାଖରେ କଥା ହେଲେ ମୋ ମୁଣ୍ଡ କଣ ହେଇଯାଉଛି, ଭଲ ଲାଗୁନି।
ଭଲ ଲାଗୁନି।
ଆଉ ଆଜି କ'ଣ ସକାଳୁ ଟିକେ ଟିକେ ମୁଣ୍ଡ ଝାଙ୍କୁଥିଲା, ମୋତେ ଗୋଟେ କେମିତି ଲାଗୁଥିଲା, ମୁଁ କହିଲି ବୋଧେ କ'ଣ ହେଉଛି। ଆଜି ଆସିଲା ବାଟରୁ ମୋତେ ଲାଗିଲାଣି ଜୋରେ।
ଆଉ କ'ଣ କିଣିଥାନ୍ତି ଯେ ଚାଉମିନ ମସଲା ଫସଲା କିଣିଥାନ୍ତି। ମୁଁ କହିଲି ଚାଉମିନ ଟିକେ କରିବା, ଆଉ ପଳେଇଗଲି ଘରକୁ। ତ ଏବେ ଭଲ ଲାଗୁନି ମୋତେ। ଦେଖାଯାଉ, 3 ମାସ ଦେଇଛନ୍ତି ଡାକ୍ତର ଖାଇବାକୁ, କ'ଣ ହବ। ଆଉ ସେଇଟା ଅପରେସନ୍ ହେଇପାରିବନି କିଛି ନାହିଁ, ଗୋଟେ ନର୍ଭ ଡ୍ୟାମେଜ୍, ତାମାନେ ମେସିନ୍ କ'ଣ ଇଏ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଯଦି ରିକଭରି ହେଲା ତ ଭଲ କଥା, ନହେଲେ ନାହିଁ ମେସିନ୍ ଲଗେଇବାକୁ ପଡ଼ିବ।
ମେସିନ୍ଟାର ଦାମ?
ମେସିନ୍ ଦାମ ବୁଝି ସାରିଲେଣି, 25,000ରୁ ଆରମ୍ଭ, ଡିଜିଟାଲ ମେସିନ୍।
ସେଥିପାଇଁ ଛାନିଆ ହେଇଯାଇଛି।
ବ୍ଲୁଟୁଥ୍ ଭଳିଆ ରହିବ। ସିଏ ଅଡ଼ିଓ ମୋର ଅଡ଼ିଓଗ୍ରାଫି କରାହେଲା।
କହିଲା ମେସିନ୍ର ଦାମ କେତେ ଜାଣିଛୁ? ଅଡ଼ିଓ ଟେଷ୍ଟ କରାହେଲା।
ହଁ, ଅଡ଼ିଓଗ୍ରାମ ଯିଏ କଲେ ସିଏ କହିଲେ ଯେ ଇନସିଷ୍ଟ କଲେ ମେସିନ୍ ଲଗେଇବାକୁ ପଡ଼େ, କିନ୍ତୁ ବଟ୍ ମୁଁ ଯୋଉ ENT ଡକ୍ଟରଙ୍କୁ ଦେଖେଇଲି, ସିଏ ମେସିନ୍ ପାଇଁ ମୋତେ ଏଇନା କହିନାହାନ୍ତି।
ସ୍ପର୍ଶରେ ଦେଖେଇଲୁ? କାହାକୁ, ଡକ୍ଟରଙ୍କ ନାଁ?
ଡକ୍ଟର ରାଜେଶ ପାଢ଼ୀ, ସର୍ଜନ ଅଛନ୍ତି ENTର, ଆଉ ତାଙ୍କୁ ବି ଦେଖେଇଛି। ସେ କହିଛନ୍ତି, ସିଏ ମୋତେ ମେସିନ୍ ପାଇଁ କହିନାହାନ୍ତି, ସେ ମୋତେ କହିଛନ୍ତି 3 ମାସ।
ତ ଫାଷ୍ଟ ତାର ଚେକଅପ୍ ହେଇଥିଲା ମେଡ଼ିସିନ ସ୍ପେଶାଲିଷ୍ଟକୁ, ତାପରେ ଦେଖାହେଲା ENTରେ। ସେକେଣ୍ଡ ଟାଇମ୍ ଟେଷ୍ଟଟା ହେଇଛି କାଲି। ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିଥିଲି, ଏଇଟା କାହାକୁ ନୋଟିଫିକେସନ୍ ଦେଇନି, ସେଇ ବ୍ଲଗ୍ରେ ମୁଁ ସେୟାର କଲି। ତା ଡକ୍ଟର ପାଖକୁ ଯିବାର ଥିଲା, ତ ଦେଖେଇ ସାରିଲା ପରେ ଏଇଆ ଏଇଆ ସବୁ ଆସିଛି।
ଭଲ ଲାଗୁଛି ବେଳେବେଳେ। ଏଇ ଆଜି ସକାଳୁ ଟିକେ ମୁଣ୍ଡ ମୋତେ ଡେଲି ଗୋଟେ ମୁଣ୍ଡଟା ଝାଙ୍କୁଛି, ନର୍ମାଲ ଲାଗୁନି, ଭଲ ଲାଗୁନି ଏତେ କାହିଁକି। ଆଜି ଏବେ ବେଶୀ ଖରାପ ଲାଗୁଛି କାହିଁ ମୋତେ। ଦେଖାଯାଉ, ମେଡ଼ିସିନ ଦିନକୁ ତ 3ଟା ଖାଏ, ଖାଇସାରିଛି, ଏବେ ଗୋଟେ ଖାଇଦେଲି। ବାକି ଭଗବାନ ଯାହା କରନ୍ତୁ। ମୋତେ ଚାହୁଁଛି, ମୁଁ ଚାହୁଁଛି କେମିତି ଭଲ ହେଇଯାଏ। ମୁଁ ନର୍ମାଲ ଲାଗୁନି ମୋତେ କେତେବେଳେ, ନିଦ ନିଦ ଲାଗୁଛି ପ୍ରାୟ ଟାଇମ୍, ଦିନ ସାରା ନିଦ ଲାଗୁଛି।
ଓକେ, ଚାଲ, ହାତ ଲଗାଅ। ଏଇଟା ନା ବହୁତ ବାହାରୁଛି। ଆମର ପୁରୁଣାଟା ଥିଲା, ସେ ସ୍ଲୋ ବାହାରୁଥିଲା।
ଏ ତା ଦେହରେ ଅଧିକ କ୍ଲିକ୍ କରିଦେଲେ ହେଇଯିବ।
ଏଇଟା କ'ଣ? ଏଇଟା ଦେଖିବ କ'ଣ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ କ'ଣ ଦେଖନ୍ତୁ, ଏଇନେ ବାହାରିବ। ସକାଳଠୁ ଆସି ସାରିଲାଣି। ତାକୁ ସାନିଟାଇଜ୍ କରିକି ରଖିଦେଲି। ପୁରା ପାର୍ସଲଟାକୁ ମୁଁ ସାନିଟାଇଜର୍ କରିଦେଇଛି। ଆମ ଘରେ ସାନିଟାଇଜର୍ ଗୋଟେ ବନେଇଛୁ। ଏଇଟା ଆମର ହାତରେ, ନିଜ ହାତରେ ଲଗାଇବା ପାଇଁ ଯେଉଁଠୁ ଆସିଲେ, ଆଉ ଗୋଟେ ଆମେ ବନେଇଛୁ। ମୁଁ ଦେଖାଉଛି, ଏଇଟା ଆମେ ବନେଇଛୁ। ଅନଲାଇନ୍ରୁ ଯାହା ଜିନିଷପଟା ଆଣିଲେ ସେଥିରେ ପୁରା ସ୍ପ୍ରେ କରିଦେଉଛୁ। ବାହାରୁ ଯାହା ଜିନିଷପଟା ଆସୁଛି, ତାକୁ ସ୍ପ୍ରେ କରିକି ପକାଇ ଦେଇଛି। ତ ଆ ଦେହରେ ମୁଁ ସକାଳଠୁ ପକାଇ ଦେଇଛି, ତ ଏବେ ସନ୍ଧ୍ୟାରେ ମୁଁ ତାକୁ ଖୋଲୁଛି। କିଛି ନାହିଁ, ଗୋଟେ ଘର ଡେକୋରେଟ୍ ପାଇଁ ଗୋଟେ ଫ୍ଲାୱାର। ଏଇଟା ପାଣିରେ ଫ୍ଲୋଟ୍ କରିବା ପାଇଁ। ମୁଁ ତୁମକୁ କହିବିନି, ତୁମେ ଶୁଣିଲେ ମୋତେ ପାଟି କରିବ। 198। ଏଇଟା ମୁଁ ଦେଖେଇବି ଏବେ। ତାକୁ ଯିବା ପାଣିରେ ଭସେଇବା। ମୁଁ ଦେଖେଇଦିଏ ସବୁ କ'ଣ କ'ଣ ଆଣିଛନ୍ତି। ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଛି। ଆପଣମାନେ ପଛରେ ମୁଁ କହିଦେବି। ଫ୍ଲିପକାର୍ଟରୁ ଆଣିଛି 198। ଆଜି ବହୁତ ଜିନିଷ ଆପଣମାନଙ୍କୁ ଖାଲି ରିଭ୍ୟୁ ରିଭ୍ୟୁ ହେଇଗଲା। ଲକଡାଉନ୍ ପାଇଁ ସଟଡାଉନ୍, ସଟଡାଉନ୍ ତ ନୁହେଁ, ସଟଡାଉନ୍ ଆମର ଶନିବାର ରବିବାର ହୁଏ, ତ ସେଥିପାଇଁକା ଏଥର କିନ୍ତୁ ହେବନି ଶନିବାର ରବିବାର, କାହିଁକିନା ଏବେ ଚେଞ୍ଜ ହେଇଗଲା ରୁଲ୍ ଆଉ ଲକଡାଉନ୍ ହେବ ଓନ୍ଲି। ଏବେ ଲକଡାଉନ୍ ପୁରା ଲଙ୍ଗ୍, ପୁରା ଏଇ ମାସ ଲାଷ୍ଟ ଯାକେ ଲକଡାଉନ୍। ତ ସେଥିପାଇଁକା ଶନିବାର ରବିବାର ତ ରୁଲ୍ ଥିଲା, କାଳେ ବନ୍ଦ ହେବ, ସେଇ ଚକ୍କରରେ ଆମର ସବୁ ପରିବା ପତ୍ର ଆଉ ବିସ୍କୁଟ, କେକ୍ସ, ମାନେ ଯେମିତିକି ଶୁଖିଲା ଖାଦ୍ୟ ଛୁଆଙ୍କୁ ଦେବା ପାଇଁ, ସେ ସବୁକିଛି ଆମର ଏକା ଟାଇମ୍ରେ ସମସ୍ତେ ଧରିକି ଆସିଲେ। କିଛି ରାଜ ଆଣିଲେ, କିଛି ଦେଇ ଆଣିଲା। ବର୍ଷା ବୈଶାଖୀ କିଛି ଶାଗ ଆସିଛି, ଶାଗ ଡବଲ୍ ଆସିଯାଇଛି। ମାନେ ସେମ୍ ଟାଇମ୍ରେ ଯାଇଥିଲେ ବର୍ଷା ବୈଶାଖୀ ବି ମାର୍କେଟ ଆଉ ଦେଇ ବି ମାର୍କେଟ। ଦେଇ ସିଆଡ଼ୁ ଆସିଲା ମାର୍କେଟ ହେଇକିରି। ଶାଗ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, ତ ଦେଇର କେବେଠୁ ଇଚ୍ଛା ଥିଲା, ଆଉ ଦେଇ ଆଣିଛି କୋଶଳା ଶାଗ, ପ୍ଲସ୍ ବର୍ଷା ବୈଶାଖୀ ବି ଶାଗ ଆଣିଦେଇଛନ୍ତି। ସେସବୁକୁ ମୁଁ ବାହାର କରି ରଖିଦେଉଛି, କାଲି ସକାଳେ ବନିବ। ଶାଗ ଯଦି ଏମିତି ଖୋଲିକି ନ ରଖିବି, ତାହେଲେ ଶାଗ ପଚି ଯାଉଛି, ସଢ଼ି ଯାଉଛି। ସେଥିପାଇଁକା ମୁଁ ଅଲଗା ଅଲଗା କରି ଖୋଲିକି ରଖୁଛି, କାହିଁକିନା ବର୍ଷା ବୈଶାଖୀ ଯେଉଁ ଶାଗ ଆଣିଛନ୍ତି ସିଏ ଟିକେ ଖରାପ ଅଛି, କାହିଁକିନା ସେମାନେ 10 ଟଙ୍କାର ଦେଖିକି ନେଇ ଆସିଛନ୍ତି। ତାପରେ ବି ଅନ୍ଧାରରେ ନା ତାଙ୍କୁ ଦୋକାନୀ ଠକି ଦେଇଛି, ସେ ପୁରା ମାନେ ପଚି ଆସିଛି, ସଢ଼ି ଆସିଛି। କିନ୍ତୁ ଦେଇ ଯେଉଁଟା ଆଣିଛି ସେ ପୁରା ଫ୍ରେଶ୍ ଅଛି। ଏଗୁଡ଼ା ଯାହା ସବୁ ମାର୍କେଟରୁ ଆସିଲା ଏବେ ପରିବା, ବିସ୍କୁଟ, ମିକ୍ସଚର୍, କେକ୍ସ, ସଉଦାପତ୍ର, ଗ୍ରୋସରୀ ସବୁକିଛି ମୁଁ ଧୋଇକିରି ରଖିଦେଲି। ଆଉ କିଛି କିଛି ମୁଁ ରଖିଛି ସେପଟରେ, ଲୁଣ, ସୋରିଷ, ଗୋଟେ ଗୋଟେ ଯାହା ନଥିଲା ସେଗୁଡ଼ା ଆସିଛି ଏମର୍ଜେନ୍ସି ପାଇଁ। ନହେଲେ ତ ଏମିତି ପ୍ରାୟ ଡେଲି ଡେଲି ଆସେ ଯାହା, ଡେଲି ଡେଲି ମିନ୍ସ 3-4 ଦିନେ ଥରେ କି ଏମିତି ଆସେ ଆମର। ପରିବାପତ୍ର ଆଣିଲା ବେଳେ, ଡେଲି ତ ଯାଉନା, ପରିବାପତ୍ର ଆଣିଲା ବେଳେ ଯାହା ନଥାଏ ସେଗୁଡ଼ା ଆଣୁ। ତ ଶାଗ ଦୁଇ ଦୁଇଟା ଆସିଯାଇଛି। ଶାଗ ବର୍ଷା ବୈଶାଖୀ ଗୋଟେ ଆଣିଛନ୍ତି, ଆଉ ଗୋଟେ ଦେଇ ଆଣିଛି। ଦେଇ ଯେଉଁଟା ଆଣିଛି ସେଟା ଟିକେ ଫ୍ରେଶ୍ ଅଛି, ଆଉ ବର୍ଷା ବସିନି, ସେଇଟା ଟିକେ ସଢ଼ି ଯାଇଛି। ତ ଟିଫିନ୍ ସେଟ୍ଟା ନା ଧୋଇକି ରଖିଦେଇଛି ରାଜଙ୍କ ପାଇଁ। ଏଇ ଟିଫିନ୍ଟା ମୁଁ ବାହାର କରୁଛି ଏବେ। ତାଜା ଉପରେ ଥିଲା ଏତେ ସୁନ୍ଦର ଟିଫିନ୍ ସେଟ୍ଟା, ମୁଁ ଟୋଟାଲି ଭୁଲି ଯାଇଥିଲି। ସେଇ ଟିଫିନ୍ ସେଟ୍ଟା ବାହାର କରୁଛି ସେ ନେବା ପାଇଁ। କିନ୍ତୁ ଏବେ ତ ଲକଡାଉନ୍ ହେଲା ପୁରା ପୁଣି ମାସଟେ, ଏଇ ମାସର ଲାଷ୍ଟ ଯାକେ। ତ ଏବେ ପୁଣି ସବୁ କିଛି ବନ୍ଦ। ତ ସବୁ ଭେଜିସ୍ ପଟା ଧୋଇକିରି ଏଠି ମୁଁ ବାଲକନିରେ ଶୁଖେଇଛି, ଫ୍ୟାନ୍ ଲଗେଇଛି ଆଉ ପାଣି ସବୁ ଭଲସେ ଡ୍ରେନ୍ ହେଇଯିବା ପାଇଁ ଏଠି ରଖିଦେଇଛି। ତ ଯେଉଁ ମୁଁ ଆଣିଛି ଫ୍ଲଟ୍ର ଯେଉଁ ଲୋଟସ୍ଟାକୁ, ସେଇଟାକୁ ମୁଁ ଏଇ ବାଉଲରେ ରଖିବି। ଏଇ ବାଉଲଟା ଥିଲା ମୋର କେବେଠାରୁ, ମିଠା ସର୍ଭିଂ ବାଉଲଟା। ମୁଁ ଭାବିଲି ଯେ ଏଥିରେ ଠିକ୍ ହେବ, କିନ୍ତୁ ଏଇ ବାଉଲଟା ବହୁତ ହି ଛୋଟ ଅଛି। କିନ୍ତୁ ମୁଁ ଏବେ ସେଇଥିରେ ଚଳଉଛି। ଆ ପରେ ଗୋଟେ ସପିଂ କରିବାର ଅଛି। ସେ କାଚ ବାଉଲରେ ଟିକେ ପାଣି ଦେଇକି ଲୋଟସ୍ଟାକୁ ଫ୍ଲୋଟ୍ କରିକିରି ମୁଁ ଏଇଠି ଆଣି ରଖିଥିଲି। ମୋର ଗୋଟେ ଡ୍ରୟର ସେଟ୍ଟା ଅଛି, ତା ଉପରେ ରଖିବା ପାଇଁ ମୁଁ ଏଇଟା ଆଣିଥିଲି। ତ ପଛରେ ମୁଁ ଆଉ ଗୋଟେ ଆଣିବି। ତ ଏଇଟା ବର୍ଷା ବନେଇଥିଲା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇଟା ରଖିଥିଲି ଏଇଠି। ତ କେମିତି ଲାଗୁଛି ମୋର ଏଇ ଜାଗାଟା ଆଉ ମୋର ଏଇ ଡେକୋରେସନ୍? ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି, କହିଦେଇଛି ଆପଣମାନଙ୍କୁ। ତ ମୁଁ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ସ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି ମୁଁ, ବାଏ ବାଏ, ଲଭ୍ you.